ନବରଙ୍ଗପୁର ଜିଲ୍ଲା ଓଡିଶା ସାମ୍ବାଦିକ ସଂଘ ଅର୍ଥାତ୍ ଓଜେୟୁ ତରଫରୁ 78ତମ ସ୍ୱାଧୀନତା ଦିବସ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କ ଆମନ୍ତ୍ରଣରେ ବରିଷ୍ଠ ନାଗରିକ ଶ୍ରୀମତୀ ଅମରାବତୀ ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା, ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୋୟୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଗପତି ବିଷୋୟୀ, ବେଣୁଗୋପାଳ ରାଓ, ଶ୍ରୀହରି ବିଷୋୟୀ, ପ୍ରୀତେଶ ବିଷୋୟୀ, ଶୁଭଶ୍ରୀ ଗନ୍ତାୟତ, ସୁଜିତ ରଥ, ଚକ୍ରମଣି ମହାପାତ୍ର, ପିଣ୍ଟୁ ଶତ୍ରୁଶଲ୍ୟ, ରାମ ବିଷୋୟୀ, ଗୀତିକା ବିଷୋୟୀ ପ୍ରମୁଖ ସାମ୍ବାଦିକମାନଙ୍କ ସହ ବରିଷ୍ଠ ସମ୍ମାନାସ୍ପଦ ନାଗରିକ ତ୍ରିବେଣୀ ପ୍ରସାଦ ଗୁପ୍ତା, ରେଖା ଗୁପ୍ତା, ରିତେଶ ଗୁପ୍ତା ଅନ୍ୟମାନେ ଉପସ୍ଥିତ ଥିଲେ। ଏହାଛଡ଼ା ବିଭିନ୍ନ ବ୍ଲକମାନଙ୍କରେ ଓଜେୟୁ ସଭ୍ୟମାନେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
वन्दे मातरम्, वन्दे मातरम्। सुजला सुफला मलयज शीतला शस्यामलम्। वन्दे मातरम्। द्रुमदलशोभिनी शुभ्रज्योत्स्ना पुलकितयामिनी।
ପବିତ୍ର 78ତମ ସ୍ୱାଧୀନତା ଦିବସରେ ମୁଁ ଆଜି ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଅତୀବ ଖୁସିର କଥା ଯେ ଆମେ ଆଜି ଏହି ଦିବସ ପାଳନ କରୁଛେ। ଆମର ପୂର୍ବପୁରୁଷମାନେ ଅନେକ କଷ୍ଟ ସହିକିନା ଏହି ସ୍ୱାଧୀନତା ପ୍ରାପ୍ତି କରିଥିଲେ। ଆଉ ଆମର ବି କର୍ତ୍ତବ୍ୟ ଅଛି କି ଆମେ ସମସ୍ତେ ମିଳିମିଶିକିନା କିଭଳି ଏକ ସୁଦୃଢ଼ ଆଉ ସବଳ ଦେଶ ତିଆରି କରିବା, ଯେଉଁଥିରେ କି ସମସ୍ତଙ୍କ ପାଇଁ ସମାନ ଅଧିକାର ଥିବ ଆଉ ସମସ୍ତଙ୍କ ପାଇଁ ଏକ ଭାଇଚାରାର ମାହୋଲ ଥିବ। ମୁଁ ଏହି ଅବସରରେ ସମସ୍ତ ଆମର ଯେଉଁ ଭାଇ ବନ୍ଧୁ ଅଛନ୍ତି, ମୋର ସାଙ୍ଗସାଥି ଅଛନ୍ତି, ଦେଶବାସୀ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି ଆଉ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆମେ ଆମର କିଛି କିଛି ସ୍ୱାର୍ଥ ଛାଡ଼ିବା ଆଉ ଦେଶ ପାଇଁ ତ୍ୟାଗ କରିବା। ଦେଶ ପାଇଁ ତ୍ୟାଗ କରିବା ଅର୍ଥ ଏଇଟା ନାହିଁ ଯେ ଆମେ କୌଣସି ବଡ଼ କାମ କରିଦେବା। ଯାହା ବି ଆମର ଛୋଟ ଛୋଟ କାମ ଅଛି, ଆଖପାଖ ଆମେ ଯାହା ସଫାସୁଫା ରଖିପାରିବା, କାହାକୁ ହେଲ୍ପ କରିପାରିବା, ଏଇଭଳିଆ ଛୋଟ ଛୋଟ କାର୍ଯ୍ୟରେ ବି ଆମେ ଦେଶ ଗଠନ କରିପାରିବା। ଯେମିତିକି ଆମର ପ୍ରାଇମ୍ ମିନିଷ୍ଟର ମୋଦି ଆମକୁ କହିଥିଲେ ନା, ସାଫ ସଫାଇ ରଖ, ଦେଶକୁ ଉନ୍ନତି ଗଢ଼, ହର ଘର ତିରଙ୍ଗା। ଏଇସବୁ ଯେଉଁ କଥା ଅଛି, ଏସବୁ ଯାକ ଏକ ସୁଦୃଢ଼ ଦେଶ ଗଢ଼ିବାରେ ସହାୟକ ହୋଇଥାଏ। ଆମେ ଦେଖୁଛେ ଯେ ଆମର ପଡ଼ୋଶୀ ଦେଶମାନଙ୍କର କିଭଳି ହାଲତ ଅଛି। ଗତ ଦିନରେ ଆମର ଦେଖିଛେ ଶ୍ରୀଲଙ୍କାରେ ମଧ୍ୟ, ପାକିସ୍ତାନରେ ମଧ୍ୟ, ନେପାଳରେ ଆଉ ବର୍ତ୍ତମାନ ବାଂଲାଦେଶରେ। ତ ଏହା ଏକ ସୌଭାଗ୍ୟର କଥା ଯେ ଆମ ଦେଶରେ ଏଇଭଳି ଭାଇଚାରା ଅଛି, ଯାହାକୁ ଆମେ ବଜାୟ ରଖିବାକୁ ପଡ଼ିବ ଆଉ ଏକ ସଂଗଠିତ, ଦୃଢ଼ ଆଉ ବଳବାନ ଦେଶରେ ଗଠନ କରିବାରେ ଆମ ସମସ୍ତଙ୍କର ଯାହା ବି ଭୂମିକା ଅଛି, ତାହାକୁ ଆମକୁ ପାଳନ କରିବାକୁ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାମ୍ବାଦିକ ୟୁନିୟନ ଓଜେୟୁ ତରଫରୁ ନବରଙ୍ଗପୁର ଜିଲ୍ଲାରେ ପାଳନ କରାହେଉଛି। ଏହି ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ, ରାଜ୍ୟବାସୀ ଏବଂ ସାରା ଭାରତବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଖୁସିର ବିଷୟ, ଆମର ସାରା ଭାରତରେ 78ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଏଇଟା ଆମର ଭାରତର ସ୍ୱାଧୀନତା ପାଇଁ ଆମେ ସମସ୍ତେ ଭାରତୀୟ ହିସାବରେ ଗର୍ବିତ। ଯେହେତୁ ଆମେ ଭାରତବାସୀ, ଆଜି ଆମର ପାଇଁ ଅତି ପବିତ୍ର ଦିବସ। ଏ ଅବସରରେ ଆମର ସାମ୍ବାଦିକ ସଂଘ ତରଫରୁ ସ୍ୱାଧୀନତା ଦିବସ ପାଳନ କରାହେଉଛି। ତେଣୁ ସମସ୍ତ ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏ ଅବସରରେ ମୁଁ ବିଶେଷ ଭାବେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଏବଂ ଲଢ଼େଇ ରଖିଥିବା ଓଜେୟୁ ତରଫରୁ ଆଜି ପାଳନ କରାହେଇଛି। ଆମେ ସମସ୍ତେ ଭାରତୀୟ ହିସାବରେ ଏବଂ ଆମେ ବୃତ୍ତିଗତ ସାମ୍ବାଦିକ ହିସାବରେ ଆଜି ଗର୍ବ ଅନୁଭବ କରୁଛେ। ଏ ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି 78ତମ ସ୍ୱାଧୀନତା ଦିବସ ଆମ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ୍ OJU Nabarangpur ଶାଖା ତରଫରୁ ଆମେ ପାଳନ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ଦେଶ ସ୍ୱାଧୀନ ହୋଇ ଦୀର୍ଘ ବର୍ଷ ବିତିଲାଣି। ଦେଶ ସ୍ୱାଧୀନ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କର ଅହିଂସା, ସୁଭାଷ ବୋଷଙ୍କର ବାରମ୍ବାର ଇଂରେଜମାନଙ୍କ ଆକ୍ରମଣ, ସର୍ଦ୍ଦାର ପଟେଲଙ୍କର ଏକତା, ଏସବୁ ଦେଖିକିରି ଇଂରେଜମାନେ ଆମକୁ ଛାଡ଼ିକି ଚାଲିଗଲେ। ତାପରେ ପରେ ଦେଶର ଯାହା ଧୀରେ ଧୀରେ ଗତି ହେଇ ଆଜି ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ। ଆମ ସାମ୍ବାଦିକମାନଙ୍କର ବହୁତ ବଡ଼ କର୍ତ୍ତବ୍ୟ ହେଉଛି ଦେଶକୁ ସୁଦୃଢ଼ କରି ଗଢ଼ିବା ଏବଂ ଆମ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା।